ପୁଣି ଫେରିଲେ ଚନ୍ଦକାରୁ ହାତୀପଲ। ଖୁଣ୍ଟୁଣି ରେଞ୍ଜ 55 ନମ୍ବର ଜାତୀୟ ରାଜପଥ ସୁନିଆ ମୁହଁ ରାସ୍ତାରେ 16 ଜଣିଆ ହାତୀପଲ ଦେଖିବାକୁ ମିଳିଛି। ରାସ୍ତା ଉପରେ ହାତୀମାନେ ପାର ହେଉଥିବା ବେଳେ ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇପଡ଼ିଛି। ଏହି ହାତୀପଲ ମଧ୍ୟରେ ଅଛନ୍ତି ଛଅଟି ଛୁଆ ହାତୀ ଏବଂ ଦୁଇଟି ଦନ୍ତା ହାତୀ। ହାତୀପଲ ଫେରିବା ପରେ ଏବେ ଗୁରୁଡ଼ିଝାଟିଆ ଅଞ୍ଚଳରେ ଚାଷୀକୂଳ ଭୟଭୀତ ଅବସ୍ଥାରେ ଥିବା ସୂଚନା ମିଳିଛି। ଏବେ ବିଲରେ ଧାନ ଫସଲ କେଣ୍ଡା ବାହାରୁଥିବା ବେଳେ ହାତୀପଲର ଆଗମନ ଚାଷୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଆଠଗଡ଼ ବନ ବିଭାଗ ପକ୍ଷରୁ ହାତୀପଲ ଆସିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ ହାତୀପଲ ଉପରେ ସତର୍କ ଦୃଷ୍ଟି ରଖିଥିବା ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ସୂଚନା ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।